Step Academy Education. Good morning, everyone. Board of Secondary Education Odisha ଦ୍ୱାରା OAVS Odisha ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ନୋଟିଫିକେସନ୍ ଆସିଯାଇଛି। ନୋଟିଫିକେସନ୍ 2 ଡିସେମ୍ବର 2024ରେ ପବ୍ଲିଶଡ ହେଇଛି। ନୋଟିଫିକେସନରେ ଅଛି, "It is hereby informed to all concerned that the OAV entrance test 2025 for class 6, 7, 8 and 9 and OMAV entrance test for class 6 will be held on 7th January 2025. The number of questions, maximum marks for each examination with the timings of conduct of examination are given below." Class 6, exam class 6, timing 9 a.m. to 11 a.m., number of MCQ 60, maximum mark 60. For class 7, 8, 9, timing 9 to 12, number of MCQ 100, maximum mark 100. The admit cards will be available in the website www.bseodisha.ac.in from 13th December 2024, which can be downloaded by the candidates by logging in with their name, father's name and class. ସମସ୍ତଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, OAV entrance test 2025ର ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀ ପାଇଁ, ତା ସହିତ OMAV entrance test class 6 ପାଇଁ ଜାନୁଆରୀ 7 ତାରିଖ 2025 ମସିହାରେ ଅନୁଷ୍ଠିତ ହେବ। କେଉଁ କ୍ଲାସ୍ ପାଇଁ କେତେ ନମ୍ବର କ୍ୱେଶ୍ଚନ୍ ଆଉ ଫୁଲ୍ ମାର୍କ କେତେ ରହିବ, ତାହା ନିମ୍ନରେ ଦିଆଯାଇଛି। କ୍ଲାସ୍ 6 ପାଇଁ ଯେଉଁମାନେ ବର୍ତ୍ତମାନ କ୍ଲାସ୍ 5ରେ ପଢ଼ୁଛନ୍ତି, 6ରେ ଓଏଭିରେ ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବାକୁ ଯେଉଁମାନେ ଇଚ୍ଛୁକ, ବର୍ତ୍ତମାନ ପଢ଼ୁଛନ୍ତି ଯେଉଁମାନେ 5 କ୍ଲାସ୍ରେ, ସେମାନେ 6 ହେବା ପାଇଁ ସେମାନଙ୍କର MCQ question 60ଟି ଆସିବ ଆଉ ପ୍ରତି କ୍ୱେଶ୍ଚନ୍ର ମାର୍କ 1 ମାର୍କ ଲେଖା 60 ମାର୍କର ହେବ। ଆଉ ଯେଉଁମାନେ 7 କିମ୍ବା 8 କିମ୍ବା 9, ଯେଉଁମାନଙ୍କର ଭ୍ୟାକେନ୍ସି ଥାଏ, ଯେଉଁମାନେ ବର୍ତ୍ତମାନ ପଢ଼ୁଛନ୍ତି 7, 8, 9, ଯେଉଁ ଯେଉଁ ଆଦର୍ଶ ବିଦ୍ୟାଳୟରେ ଯେତେଟା ଲେଖା ସିଟ୍ ଭ୍ୟାକେନ୍ସି ଥିବ, ସେଇ ହିସାବରେ ସେମାନଙ୍କର ଫିଲ୍ଅପ୍ କରିବେ। ସେତିକି ପିଲାଙ୍କୁ ନେଇକି ସେମାନଙ୍କ ପାଇଁ ଯେଉଁ ଏଣ୍ଟ୍ରାନ୍ସଟି ହେବ, 7, 8, 9 ପାଇଁ, ଯେଉଁମାନେ 7 ବା 8 ବା 9ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାଙ୍କର 100 ମାର୍କର MCQ ହେବ ଆଉ ପ୍ରତିଟି କ୍ୱେଶ୍ଚନ୍ର ମୂଲ୍ୟ 1 ମାର୍କ ରହିବ, 100 ମ୍ୟାକ୍ସିମମ୍ ମାର୍କ ରହିବ। ସମସ୍ତେ ତାଙ୍କର ଆଡ଼ମିଟ୍ କାର୍ଡ଼ bseodisha.ac.inରେ ଲଗ୍ଇନ୍ କରିକି ନିଜର ନାଁ, ଫାଦର ନେମ୍ ଆଉ କ୍ଲାସ୍ ଲକ୍ କରିକି 30/12/2024, ଡିସେମ୍ବର 30 ତାରିଖ 2024ରେ ଡାଉନଲୋଡ଼୍ କରିପାରିବେ ବୋର୍ଡ଼ ୱେବସାଇଟ୍ରେ।